ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓ ପରି ଦୃଶ୍ୟ ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ରାସ୍ତା ହେଉ କି ଗାଁ ଦାଣ୍ଡ କି ସହର, ଯେତେବେଳେ ଦୁଇଟି ଷଣ୍ଢ ରାଗିଯାଇ ଯେ ଯା ଉପରେ ଆକ୍ରମଣ କରନ୍ତି, ସେତେବେଳେ ସେହି ସ୍ଥାନଟି ରଣକ୍ଷେତ୍ର ପାଲଟିଯାଏ। ଏପରିକି ସେମାନଙ୍କ ସାମ୍ନାରେ ମଣିଷ ପଡ଼ୁ କି ଗାଡ଼ି, ସବୁକିଛି ଦଳି ଚକଟି ଦିଅନ୍ତି ସେମାନେ। ଏଠାରେ ମଧ୍ୟ ସେହି ଘଟଣା। ସହରର ଏକ ଛକରେ ଦୁଇଟି ଷଣ୍ଢ ମଧ୍ୟରେ ଲଢ଼େଇ ଆରମ୍ଭ ହେବା ପରେ ପାଖରେ ଥିବା ଗାଡ଼ିଗୁଡ଼ିକୁ ସେମାନେ ଭାଙ୍ଗିରୁଜି ନଷ୍ଟ କରିଦେଉଛନ୍ତି। ତେଣୁ କିଛି ଲୋକ ହାତରେ ବାଉଁଶ ଠେଙ୍ଗା ଧରି ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟିଏ କଥା ଅଛି ପରା, ଷଣ୍ଢମାନଙ୍କ ଭିତରେ ଯେତେବେଳେ ଲଢ଼େଇ ହୁଏ, ସେମାନେ କିଛି ବି ପରବାଇ କରନ୍ତି ନାହିଁ। ତେଣୁ ଏଠି ମଧ୍ୟ କିଛି ଲୋକ ସେମାନଙ୍କ ଡରରେ ଛତ୍ରଭଙ୍ଗ ଦେଉଛନ୍ତି। ପରେ ଅବଶ୍ୟ କିଛି ଲୋକମାନଙ୍କର ଉଦ୍ୟମରେ ଏମାନଙ୍କର ଲଢ଼େଇ ଶେଷ ହେଉଛି ସତ, କିନ୍ତୁ ସବୁବେଳେ ମନେ ରଖିବେ ଯେ ଷଣ୍ଢମାନଙ୍କ ମଧ୍ୟରେ ଯେତେବେଳେ ଲଢ଼େଇ ଚାଲିଥିବ, ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରିବେ, ନହେଲେ କେତେବେଳେ ବି ଅଘଟଣ ଘଟିଯାଇପାରେ। ତାର ନଜିର ମଧ୍ୟ ପୂର୍ବରୁ ରହିଛି।